ମୋ ନାଁ ପ୍ରଦୀପ ସାମଲ, ଘର ଆକଲିକଣା, ଭଣ୍ଡାରପୁର ତହସିଲ, ରହଣିଆ ପଞ୍ଚାୟତ।
ଆଜି ଯେଉଁ ଆସିଛନ୍ତି, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆସିଛନ୍ତି, କ'ଣ ଦାବିପତ୍ର ନେଇ ଆସିଥିଲେ?
ଅଭିଯୋଗ ଏଇଥିପାଇଁ ଯେ ଆମର ଗାଁରେ ଯେଉଁ ଗୋଚର ଜମି ଅଛି, ତାକୁ ଉଚ୍ଛେଦ କରିବା ପାଇଁ ଗୋଟେ ବର୍ଷ ପୂର୍ବେ ତହସିଲ ଅଫିସରେ ଆମେ ଅଭିଯୋଗ କରିଥିଲୁ। ତାପରେ କିଛି ଆକ୍ସନ୍ ନ ନେବାରେ ଜନଶୁଣାଣି ଆମେ ଭଣ୍ଡାରୀପୁରରେ ଅଭିଯୋଗ କରିଥିଲୁ। ଦ୍ୱିତୀୟ ବାର ସବ୍ କଲେକ୍ଟରକୁ କହିଥିଲୁ, ତୃତୀୟ ବାର ପୁଣି ଅଭିଯୋଗ କରିଥିଲୁ। ଆଜି ହେଉଛି ଚତୁର୍ଥ ବାର ଭଦ୍ରକ ସେଇଥିପାଇଁ ଆସିଛୁ। ଏ ଅଭିଯୋଗ ବାରବାର ହେଉଛି କଲେକ୍ଟର ଅଫିସରେ, କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସେଥିପାଇଁ ଆପଣଙ୍କ କତିରେ ଅଭିଯୋଗ କରୁଛି, ଏହାର ତୁରନ୍ତ ପରିପ୍ରକାଶ କରନ୍ତୁ, ଦେଶ ଦୁନିଆ ଜାଣନ୍ତୁ ଯେ ପ୍ରଶାସନର କର୍ମଚାରୀମାନେ ସାଣୁ, କିଛି କାର୍ଯ୍ୟ କରୁନାହାନ୍ତି, ଘରେ ଖାଲି ବସିକି ଦରମା ନେଉଛନ୍ତି।
ଆପଣଙ୍କୁ ତିନି ତିନି ଥର ମିଳି
ପ୍ରମାଣ ଦେଖନ୍ତୁ, କାଗଜ ଆଗା ତିନିଟା ପ୍ରମାଣ ଦେଖନ୍ତୁ, ପୁରା ତିନିଟା ପ୍ରମାଣ ଅଛି। ଆପଣ ଦରଖାସ୍ତ ଦେଖିବେ, ଦେଖନ୍ତୁ, ଗୋଟିଏ ଗୋଟିଏ ଦରଖାସ୍ତ ଆପଣଙ୍କ କତିରେ ଅଛି, ପୁରା ମଜୁଦ ଅଛି, ଦେଖନ୍ତୁ, ମଜୁଦ ପୁରା ଅଛି, କାଗଜ ଅଛି ଜନଶୁଣାଣି, ଆପଣ ଦେଖନ୍ତୁ। ପୁରା ସାଣୁ ସରକାର, କିଛି ପ୍ରଶାସନ କୌଣସି କଥା ବୁଝୁନାହିଁ।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଆମ ଯେଉଁ ଅଭିଯୋଗଟା ତୁରନ୍ତ ଆକୁ କାର୍ଯ୍ୟକାରୀ କରନ୍ତୁ, ଅଭିଯୋଗକୁ କାର୍ଯ୍ୟକାରୀ କରନ୍ତୁ।
ଆପଣଙ୍କ ଅଭିଯୋଗ କାର୍ଯ୍ୟକାରୀ ନହେଲେ ନେକ୍ସଟ ପଦକ୍ଷେପ ଆପଣ କ'ଣ ନେବେ?
ଆମେ ଯିବୁ ପ୍ରକୋଷ୍ଠ ଯିବୁ, ଆମ ଚିଫ୍ ମିନିଷ୍ଟର ପ୍ରକୋଷ୍ଠକୁ ଯିବୁ ଅଭିଯୋଗ ଜଣାଇବା ପାଇଁ। ପ୍ରଶାସନ ଶୁଣୁନାହିଁ ୩ଥର ପରେ।
ଆପଣଙ୍କ ଘରଟା କୋଉଠି?
ଆକଲିକଣା, ରହଣିଆ ପଞ୍ଚାୟତ, ଭଣ୍ଡାରୀ ପୋଖରୀ।
ଏନେଇ କୋଉଠି କୋଉଠି ଆପଣ?
ଆମେ ଭଣ୍ଡାରୀ ପୋଖରୀରେ ୨ଥର, ସବ୍ କଲେକ୍ଟର କତିରେ ଥରେ, ଏବେ ଜନଶୁଣାଣି ଆମେ ଭଦ୍ରକ ଆଜି ଆସିଛୁ।
ମୁଁ ଚାହୁଁଛି ଆମର କ୍ଷତିପୂରଣଟା ଦିଆଯାଉ। ଆମର ଅସୁବିଧା ପରେ ଘର ଦ୍ୱାର ପୋଡ଼ିଦେଲେ ଆମେ ତାଙ୍କର କ'ଣ କରିବୁ? ମୋ ଛୁଆ ପିଲା ଚଳିବେ କେମିତି? ଦ୍ୱିତୀୟରେ ଆମେ ଏପର୍ଯ୍ୟନ୍ତ କୌଣସି ସଂସ୍ଥା ସରକାର ଲେବୁଲରେ ପାଇପାରିନୁ। ଆମର କୋଠା ଅଛି, ଆମେ ଖଟି କରୁଛୁ, ପ୍ରତିକ୍ଷେପ ଦେଉଛନ୍ତି, ତମେ କୋଠା ଅଛି, ତମେ କିଛି ପାଇବନି। ୟାର ମାନେ ସେ କ'ଣ ତାଙ୍କ ହାତରେ ଦେଉଛନ୍ତି?